Hello friends, good evening, Jay Jagannath. Welcome back my channel. ଆଉ ଏବେ ମା ପିଲା ଆମେ ବେଲୁନ୍ ଫୁଙ୍କୁଛୁ। ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ଆମେ ଆଜି କ'ଣ ପାଇଁ ବେଲୁନ୍ ଫୁଙ୍କୁଛୁ। ଆଜି ହଜବେଣ୍ଡଙ୍କ ବର୍ଥଡ଼େ। ଆଉ ଦେଖନ୍ତୁ କେତେ ସାରା ବେଲୁନ୍ ମୁଁ ଫୁଙ୍କି ସାରିଲିଣି। ଆଉ ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ, ଏବେ ଆସିଲେ, ତ ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଦେଉଥିଲେ। ଆଉ ଏବେ ଟାଇମ୍ ପାଖାପାଖି 3:30 ହେଇଗଲାଣି। ଆମେ ମା ପିଲା ବହୁତ ଖୁସି ଅଛୁ, ଏନ୍ଜୟ ବହୁତ କରୁଛୁ। ମୋ ପୁଅ ଦେଖନ୍ତୁ କେମିତି ବେଲୁନ୍ ଫୁଙ୍କୁଛି ଆଉ ମୋତେ ବହୁତ ସାରା ହେଲ୍ପ କରୁଛି। ବେଲୁନ୍ ସବୁ ମୋତେ ଦେଉଛି ଆଉ ମୁଁ ଫୁଙ୍କୁଛି, ତାପରେ ବେଲୁନ୍ ସବୁ ଦେଉଛି, ମୁଁ ଲଗାଉଛି, ସବୁ ସଜଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ମୋ ପୁଅର ଖୁସି ତ ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଅଛି ସିଏ। ଆଉ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। Hello friends, good evening, Jay Jagannath. Welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି, କାହିଁକିନା ଆଜି ହଜବେଣ୍ଡଙ୍କର ବର୍ଥଡ଼େ। ଆଉ ସକାଳେ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 4:10। ଆଉ ଆଜି ତ ସୋମବାର ଆଉ ଡେଟ୍ ଆଜି 28 ତାରିଖ। ତ ଏବେ ଆପଣମାନେ ତ ଦେଖିଲେ ମୁଁ ସବୁ ବେଲୁନ୍ ସଜଉଥିଲି, ତ ସଜାସଜି ସବୁ ସରିଗଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଭଲରେ। ଆଉ ଏବେ ଯାଉଛି କିଚେନକୁ ଜଲ୍ଦି ଜଲ୍ଦି, ଏମିତି ସବୁ ଆଇଟମ୍ ବନେଇଲା ବେଳକୁ ଲେଟ୍ ହେଇଯିବ, ତ ଏବେ ଯାଉଛି କିଚେନକୁ।
ଫ୍ରେଣ୍ଡସ୍, ମୁଁ ଏମିତି ସବୁ ସଜେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୋତେ ତ ଭଲ ସଜାସଜି ଆସେନି, ମୁଁ ଏମିତି ସଜେଇ ଦେଇଛି। ଆଉ ପାସ୍ ବନେଇ ସାରିଲିଣି, ଚକୁଳି ପାଇଁ ବାଟିକି ରଖିଦେଇଛି, ଚକୁଳି ଲାଷ୍ଟକୁ କରିବି। ଆଉ ବରା ପାଇଁ ବାଟିକି ରଖିଦେଇଛି, ଆଉ ଖୁଆ ଗୋଲାପଜାମୁନ ବନେଇଛି। ଆଉ ନେକ୍ସଟ ଟାଇମ୍ କେବେ ମୁଁ ଆପଣମାନଙ୍କ ସାଙ୍ଗେ ଖୁଆ ଗୋଲାପଜାମୁନର ରେସିପି ସେୟାର କରିଦେବି। ଆଉ ପୁରୀ ବେଲି ସାରିଲିଣି, କାହିଁକିନା ସବୁର ରେସିପି ସେୟାର କରିହେବନି, ଭିଡ଼ିଓଟା ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଉ ଯାହା ଯାହା ବନେଇଛି ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି, ଆପଣମାନେ ଦେଖିବେ ମୁଁ କ'ଣ କ'ଣ ବନେଇଛି ଆଉ କେମିତି ହେଇଛି ସବୁ କହିବେ।
ଆଉ ଦେଖନ୍ତୁ ମୋର ଆଳୁ ମସଲା ରେଡ଼ି ହେଇଯାଇଛି, ପୁରୀ ହେଇଯାଇଛି, ବରା ହେଇଯାଇଛି, ପାସ୍ ଆଉ ଗୋଲାପଜାମୁନ ସବୁ ରେସିପି ମୁଁ ବନେଇ ସାରିଲିଣି। ଏବେ କେକ୍ କାଟିବୁ, ତ ସଜାସଜି ମୁଁ ଏବେ କରିଦେଉଛି। ଆଉ ଯେଉଁ ଗିଫ୍ଟ ଥୁଆ ହେଇଛି ଦେଖନ୍ତୁ, ଛୋଟ ଗିଫ୍ଟଟେ କେମିତି ହେଇଛି ମୋତେ କହିବେ କମେଣ୍ଟରେ। ମୁଁ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି, ତ କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଏବେ ସବୁ ସଜାସଜି କରିଦେଉଛୁ, ତାପରେ ହଜବେଣ୍ଡ କେକ୍ କାଟିବେ। ଦେଖନ୍ତୁ ଆଉ ଗୋଟେ ମୁଁ ଲଗେଇନି, ଲଗେଇବି ପଛରେ, ଆପଣମାନେ ଦେଖିବେ ଭିଡ଼ିଓରେ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक और स्टार्टर्स भर भर के आए प्लेट में। घर जाके फिर से डिनर न मंगवाना हो, चूहे ना दौड़े पेट में रात के 1:45। हैप्पी बर्थडे टू you जी। सोच समझ के इनवाइट भिजवाओ जी। अगर पेट पूजा का फुल इंतजाम है तो ही न्योता कंसीडर करेंगे जी। हैप्पी बर्थडे टू you कह दिया है जी, तुम और भी बुढ़े हो गए ओ तेरी। दिल छोटा ना करो, उम्र का है क्या, बाल झड़ेंगे दांत गिरेंगे वैसे ही। देखो कोई पुराना गिफ्ट हम जो ढूंढ पाए, एक्सपेक्ट तभी करना हम कुछ हाथ में लेकर आए। You are on my friend list, ये नहीं मजाक है, हम टाइम निकाल के आ गए तो बड़ी बात है। वैसे सच बताओ तुम अब कितने साल के हुए, हमको क्या पड़ी है हम किसी को ना बताएं। मुंह ना बिगाड़ो आज तुम्हारा बर्थडे है, तुम अकेले हो नहीं यहाँ और भी बुढ़े हैं। सोच सोच के और बीपी ना बढ़ाओ, sing happy birthday to me. बत्तीस चमका के चिल्ला कर गाओ हैप्पी बर्थडे टू मी। अब पैसे वैसे खर्चे हो और केक भी मंगवाए हो तो पार्टी खत्म होने के बाद सर पटकना जी। हैप्पी बर्थडे टू you जी। कैसी लगी तुमको मेरी फिलोसफी? पैदा होके भी तुमने ऐसा क्या किया है, धरती पे बोझ तुम बने हो जी। Happy birthday to you, but you see, उम्र छुपाने का नाम है जिंदगी। मुझको बुलाओ ना बुलाओ पर बताना ये बर्थडे वाला सॉन्ग हिंदी में तुमको कैसा लगा है जी।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ଏବେ ଆସିକି ଜଷ୍ଟ କାମ ସାରିକି ଆସିକି ବସିଲି। ଟାଇମ୍ ଏବେ ପାଖାପାଖି 11ଟା ହେଇଗଲାଣି। ଆଜି ଦିନ ସାରା ଏତେ ସାରା କାମ ଯେ ଗୋଟେ ମିନିଟ୍ ବି ମୁଁ ଆଜି ଟିକେ ବି ରେଷ୍ଟ କରିନି। ବହୁତ ସାରା କାମ ଆଜି, ବହୁତ କାମ ଆଜି। ମାନେ ମାର୍କେଟ ଗଲି ସକାଳେ, ପୁଅକୁ ଖୁଆପିଆ, ତା ସାଙ୍ଗରେ ରୋଷେଇ, ଦ୍ୱିପହର ଖାଇବା, ତା ସାଙ୍ଗରେ ଡିନର୍ ବି। ଏତେ ସାରା ଜିନିଷ ସବୁ ବନେଇଲି, ଏକା ହିଁ ବନେଇଛି। ହଜବେଣ୍ଡ ମଝିରେ ଟିକେ ସମୟ ହେଲ୍ପ କଲେ, ତାପରେ ସେ ତାଙ୍କ କାମରେ ପଳେଇଲେ ବାହାରକୁ। ଆଉ ଏକୁଟିଆ ବହୁତ ସାରା କାମ କଲି। ଆଉ ଠିଆ ହେଇକି ଯେଉଁ ଏତେ ସମୟ ନିଆଁ ପାଖରେ ଠିଆ ହେଲି ନା, ଦେହ ବି ଟିକେ ବି ଭଲ ଲାଗୁନି। ମୁଁ ବି କିଛି ଖାଇନି, ସେମିତି ଭଲ ବି ଲାଗିଲାନି, ବାନ୍ତି ବାନ୍ତି ଖାଲି ଲାଗିଲା, ଇଚ୍ଛା ହେଲାନି ଖାଇବାକୁ। ଆଉ ଯାହା ବି ଅଳ୍ପ ଟିକେ ଖାଇଛୁ, ବାକି ସବୁ ରଖିଦେଇଛି। ଆଉ ବାକି 2-3 ଜଣ ପିଲା ତଳେ ଥିଲେ, ତାଙ୍କମାନଙ୍କୁ ଦେଇଦେଇଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କହିବେ କମେଣ୍ଟର। ସବୁତକ ରେସିପି ତ ସେୟାର କରିହେଲାନି, ଅଳ୍ପ କିଛି କିଛି ସେୟାର କରିଛି। ଆପଣମାନେ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଆଉ ତ କଥା ହେବା ପାଇଁ ପେସେନ୍ସ ହିଁ ନାହିଁ, କାହିଁକିନା ଦିନ ସାରା ଏତେ ସାରା କାମରେ ଠିଆ ହେଇକି ଏବେ ଯାଇକି ଟିକେ ଫ୍ରି ହେଲି। ତ ବ୍ଲଗ୍ଟା ଭାବିଥିଲି ଏଣ୍ଡ କରିନଥିଲି, ତ ଭାବିଲି ଏଣ୍ଡ କରିଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ମୁଁ କଥା ହେଇପାରୁନି, ମୁଁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି ଆଉ କଥା ବି ହେବି, ଢେର ସାରା କଥା ହେବି। ତ ମୁଁ ତ ଏମିତି ଗପୁଥିଲେ ଗପୁଥିବି, ମୋର ସରିବନି। ତ ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye friends, take care, love you all,